ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁ ଗୁଡ଼ିଏ ଗୁପ୍ତ ବିଦ୍ୟାକୁ ନେଇ ଆସିଛି। ଝାଡ଼ଫୁଙ୍କ ସହିତ ଅନେକ ପ୍ରକାର ସାଧନଠୁ ଧରିକି ଭୂତ ପ୍ରେତ ମୁଢ଼ି ମଶାଣି ସାଧନ ଧରିକି, ହନୁମାନ ସାଧନକୁ ଧରିକି, ପ୍ରେତରାଜ ସରକାର ସାଧନଠୁ ଧରିକିରି, ଦଶ ମହାବିଦ୍ୟା ସାଧନକୁ ଧରିକିରି, ଡାକିନୀ ସାକିନୀ ସାଧନଠୁ ଧରିକି, ଭୂତ ଭବିଷ୍ୟତ ବର୍ତ୍ତମାନ ତ୍ରିକାଳ ସାଧନ ଧରିକିରି ନେଇ ଆସିଛି। ଏହା ବ୍ୟତୀତ ଅନେକ ପ୍ରକାର ସାଧନ ରହିଛି। ଅଗ୍ନି କୁମାରୀ, ଜଳକୁମାରୀ, ଜଳକନ୍ୟା ସାଧନା ଧରି ଆସିଛି, ତାରା ସାଧନା ନେଇ ଆସିଛି, ମଶାଣି ସାଧନା ଧରି ଆସିଛି। ବିଭିନ୍ନ ପ୍ରକାର ସାଧନାକୁ ମୁଁ ଗୁପ୍ତ ବିଦ୍ୟା ଯାହାକି ତାଳପତ୍ରରେ ଅଛି, ସେଇ ତାଳପତ୍ରର ବିଦ୍ୟାକୁ ଆପଣଙ୍କ ନିମନ୍ତେ ଏହି ଚ୍ୟାନେଲରେ ମୁଁ ଛାଡ଼ୁଛି ପ୍ରଥମ ଥର ପାଇଁ, ଯାହାକି ଲୋପ ହେଇଯାଉଛି। ଏହି ବିଦ୍ୟା ଗୁଡ଼ିକ ଜନକଲ୍ୟାଣ ନିମନ୍ତେ କରାଯାଇଛି। ମୁନି ଋଷିମାନେ ଯାହା କରିଛନ୍ତି ସେଇ ବିଦ୍ୟାକୁ ମୁଁ ପ୍ରକାଶିତ କରୁଛି। ଏହିସବୁ ବିଦ୍ୟା ମୋର ନୁହେଁ, ଏହିସବୁ ବିଦ୍ୟା ଆପଣମାନଙ୍କର। କାହିଁକି ନା ସେଥିପାଇଁ ଆପଣମାନେ ଯଦି ଯୋଗ୍ୟ ଚାହୁଁଛନ୍ତି, ସାଧନା କରିବାକୁ ଚାହୁଁଛନ୍ତି, ଏହି ବିଦ୍ୟା ଗୁଡ଼ାକୁ ଆପଣମାନେ ଗ୍ରହଣ କରନ୍ତୁ, କିପ୍ କରନ୍ତୁ, ଲେଖିକି ରଖନ୍ତୁ। ଯଦି ଆପଣମାନେ କୌଣସି ବିଷୟ ସମସ୍ୟା ନେଇକି ଆସୁଛନ୍ତି, ଆପଣ କିଛି ଜାଣିପାରୁନାହାନ୍ତି କିମ୍ବା ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି କିମ୍ବା ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଏହା ବ୍ୟତୀତ ଆପଣମାନେ ଭୂତ ଭବିଷ୍ୟତ ବର୍ତ୍ତମାନ ତ୍ରିକାଳର କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସନ୍ତୁ। ଯଦି ଆପଣମାନେ କୌଣସି ସମସ୍ୟାରେ ପୀଡ଼ିତ ହେଉଛନ୍ତି, ଆପଣଙ୍କର ରୋଗ ବ୍ୟାଧି ଛାଡ଼ୁନାହିଁ, ଆପଣଙ୍କର ଘରେ ବିଭିନ୍ନ ପ୍ରକାର କଳହ ହେଉଛି, ଏହା ବ୍ୟତୀତ ଆପଣମାନେ ଘରେ ରହିବାକୁ ଇଚ୍ଛା କରୁନାହାନ୍ତି, ଏହା ବ୍ୟତୀତ ଆପଣମାନେ ଚାକିରି କରିବାକୁ ଚାହୁଁଛନ୍ତି, ଅନେକ ପ୍ରକାର ପୋଷ୍ଟ ପକାଉଛନ୍ତି, ଯଦି ଆପଣମାନେ ଚାକିରି ପାଉନାହାନ୍ତି, ଏହା ବ୍ୟତୀତ ପୁଅ ଝିଅମାନଙ୍କର ବିବାହିତ ହେଇପାରୁନି, କୌଣସି ପ୍ରକାର ସମସ୍ୟା ଘେରି ରହିଛି, କୌଣସି ପ୍ରକାର ଦୁଷ୍ଟ ଶକ୍ତି ବଳରେ ଆପଣମାନେ ଘେରି ରହିଛନ୍ତି, ତାହେଲେ ଆପଣମାନେ ଆସନ୍ତୁ, ମୋତେ କଲ୍ କରିକି ଆସିବେ ନା। ମୁଁ କେବେ ଘରେ ରୁହେ ନାହିଁ, ମୋ ସମୟ ଅନୁସାରେ ମୁଇଁ ଘରେ ଆସେ। ମୁଁ ସକାଳେ ଯାଏ, ସନ୍ଧ୍ୟାରେ ଆସେ। ମୁଁ ଜଣେ ବୈଦ୍ୟ। ବିଭିନ୍ନ ପ୍ରକାର ଚେରମୂଳି ଔଷଧ ମଧ୍ୟ ମୁଁ ନିଜେ ସିଦ୍ଧ ହସ୍ତରେ ମୁଁ ଦିଏ ଏବଂ ଜନକଲ୍ୟାଣ ନିମନ୍ତେ ସେବା କରେ। ମୁଁ ଯେତିକି ପାଏ ସେତିକି ସନ୍ତୋଷ ହୋଇଯାଏ। ମୁଁ ଆପଣମାନଙ୍କୁ ଗୋଟେ ଟଙ୍କା ମାଗୁନି, କିନ୍ତୁ ଏହି ଜନକଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର କ୍ରିୟା କରୁଛି ମୋ ପେଟ ପୋଷିବା ପାଇଁ, ଏହା ଛଡ଼ା କିଛି ନୁହେଁ। ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି କିଛି ଜାଣିବା ପାଇଁ, ଭୂତ ଭବିଷ୍ୟତ ବର୍ତ୍ତମାନ ତ୍ରିକାଳର କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଆପଣ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାହେଲେ ଆସନ୍ତୁ। ଆପଣ କହିବାକୁ ଦରକାର ନାହିଁ, ଆପଣ ଆସନ୍ତୁ। ଆସିଲେ ମୁଁ ଆପଣଙ୍କ ସମସ୍ତ ବିଷୟବସ୍ତୁକୁ ମୁଁ ଯୋଗ ବଳରେ, ମୋ ଗୁରୁଙ୍କ ଆଶୀର୍ବାଦ ବଳରେ ମୁଁ ଆପଣଙ୍କୁ କହିବି। ଆପଣ ସତ୍ୟ କି ମିଥ୍ୟା ଆପଣ ଜାଣିଦେବେ ଏବଂ ଆପଣଙ୍କ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ମୋର କୌଣସି ପ୍ରକାର ଶିବିର ନାହିଁ। ମୁଁ ଯେମିତିକା ଗରିବ ପିଲାଟେ ନା, ଯେମିତି ଅଛି ସେତିକି ଖୁସି ଅଛି। ମୋତେ କିଛି ଦରକାର ନାହିଁ ଭଗବାନଙ୍କୁ, ଈଶ୍ୱରଙ୍କ କୃପାରେ, ସେଇ ଜଗନ୍ନାଥଙ୍କ କୃପାରେ। ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି କି ଆପଣମାନେ ମୋତେ ବେଶୀ ଫୋନ୍ କରିବେନି, କାହିଁକି ନା ମୁଁ କିଛି ନା କିଛି ସେବାରେ ଥାଏ ଜନହିତ କଲ୍ୟାଣ ପାଇଁ। ସେଥିପାଇଁ ଆପଣମାନେ କେତେବେଳେ ହେଲେ ରାତିରେ ଆପଣମାନେ କଲ୍ କରନ୍ତୁ, ମେସେଜ କରନ୍ତୁ ଏବଂ ଆସନ୍ତୁ। ଆସିଲେ ଆପଣମାନଙ୍କର ସମସ୍ତ ପ୍ରତିକାରକୁ ମୁଁ ନିଶ୍ଚିତ ଭାବରେ କହିଦେବି। ଏହି ଡିସ୍କ୍ରିପସନ୍ରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ବିଷୟରେ ମୁଁ ଲେଖୁଛି, ସେଇ ପ୍ରତିକ୍ରିୟାମାନଙ୍କୁ ଆପଣମାନେ ପଢ଼ନ୍ତୁ, ଶୁଣନ୍ତୁ, ଜାଣନ୍ତୁ ଏବଂ ଆପଣ କଲ୍ କରିକି ହିଁ ଆସନ୍ତୁ। ଅଧିକ କିଛି ଜାଣିବା ପାଇଁ ଆପଣମାନେ କଲ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କର 100% ସମାଧାନ ମିଳିବ, ସବୁ କାର୍ଯ୍ୟରେ ଆପଣମାନଙ୍କ ସଫଳ ହେବ। ଆପଣ ଯଦି କୌଣସି ମନୋକାମନା କରିବା ମଧ୍ୟ ଚାହୁଁଛନ୍ତି, ନିଶ୍ଚିତ ହେବ। ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ ଆପଣମାନଙ୍କର ଭାଇ, ପୁଅ, ବାପା ଭଳି ଆପଣମାନେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।